ସୃଷ୍ଟିରେ ଏଇ ସଚରାଚର ଜଗତରେ 56 କୋଟି ଜୀବମାନଙ୍କ ମଧ୍ୟରେ ମନୁଷ୍ୟ ଶ୍ରେଷ୍ଠ ପ୍ରାଣୀ। ମନୁଷ୍ୟ କେବଳ ଦିବ୍ୟଜ୍ଞାନ ଓ ଚକ୍ଷୁର ଅଧିକାରୀ। ଚକ୍ଷୁ ମନୁଷ୍ୟର ଏକ ଅବିଚ୍ଛେଦ ଅଙ୍ଗ ଓ ଅମୂଲ୍ୟ ସମ୍ପଦ। ମନୁଷ୍ୟକୁ ପଥ ପ୍ରଦର୍ଶନ କରିଥାଏ ଚକ୍ଷୁ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ ରୟତି ଢୋଲମରା ଗ୍ରାମ ପଞ୍ଚାୟତର ସରପଞ୍ଚ ମୁକୁତା ପରିଡ଼ା, ସମିତି ସଭ୍ୟ ମାନସ କୁମାର ଦାସ ଓ ସାମ୍ବାଦିକ ସଦାଶିବ ପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଶୁକ୍ରବାର ସକାଳ 9ଟାରୁ 12ଟା ପର୍ଯ୍ୟନ୍ତ ସ୍ଥାନୀୟ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ କଟକ ଅର୍ବାନ ହସ୍ପିଟାଲ ତରଫରୁ ଏକ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ସରପଞ୍ଚ ପରିଡ଼ା ମହାଶୟଙ୍କ ସଭାପତିତ୍ୱରେ ଆୟୋଜିତ ଶିବିରକୁ କଟକ ଅର୍ବାନ ହସ୍ପିଟାଲର ଡାକ୍ତର ସ୍ୱୟଂ ପ୍ରକାଶ ପାଣି ଉଦ୍ଘାଟନ କରିଥିଲେ। ସହଯୋଗୀ ରବୀନ୍ଦ୍ର ଟୁଡୁ, ଜିଲ୍ଲା ସଂଯୋଜିକା କନକଲତା ପ୍ରଧାନ, ବ୍ଲକ ସଂଯୋଜକ ଶ୍ରୀଚନ୍ଦନ ରଣା, କ୍ୟାମ୍ପ ସଂଯୋଜିକା ହାରାମଣି ଜେନା ଓ କାମଦେବ ଲେଙ୍କା ସହଯୋଗ କରିଥିଲେ। ଉକ୍ତ ପଞ୍ଚାୟତର 40 ବର୍ଷରୁ ଉର୍ଦ୍ଧ୍ୱ 55 ଜଣ ମହିଳା ଓ ପୁରୁଷ ଶିବିରରେ ଯୋଗ ଦେଇଥିବା ବେଳେ ସେମାନଙ୍କର ଚକ୍ଷୁ ପରୀକ୍ଷା କରାଯାଇ 20 ଜଣଙ୍କୁ ମାଗଣାରେ ଚଷମା ପ୍ରଦାନ କରାଯାଇଥିଲା। ସେହିଭଳି ଭାବେ ଅବଶିଷ୍ଟ ଲୋକମାନଙ୍କର ଡାଇବେଟିସ୍ ଓ ବ୍ଲଡ ପ୍ରେସର ପରୀକ୍ଷା କରାଯାଇଥିଲା। ଏହା ବ୍ୟତୀତ ଜଣେ ମହିଳା ଓ 2 ଜଣ ପୁରୁଷଙ୍କର ମୋତିଆବିନ୍ଦୁ ଚିହ୍ନଟ କରାଯାଇ ଅପରେସନ ନିମିତ୍ତ ଶିବିରରୁ କଟକ ଅର୍ବାନ ହସ୍ପିଟାଲ ନିଆଯାଇଛି। ଶୁକ୍ରବାର ସନ୍ଧ୍ୟାରେ ସେମାନଙ୍କ ଚକ୍ଷୁ ଅପରେସନ କରାଯାଇ ଶନିବାର ସକାଳେ ଆଣି ନିଜ ନିଜର ଘରେ ଛାଡ଼ିବେ ବୋଲି ଅନୁଷ୍ଠାନ ପକ୍ଷରୁ ଜଣାଯାଇଛି।
ମୋ ନାଁ କନକଲତା ପ୍ରଧାନ, ଅର୍ବାନ ହସ୍ପିଟାଲର ମୁଁ ହେଉଛି କୋଅର୍ଡ଼ିନେଟର ଅଛି। ତ ଆଜି ଢୋଲମରା ଗ୍ରାମ ପଞ୍ଚାୟତର ଆମର I camp ଖୋଲା ହେଇଥିଲା। ତ ଖୋଲିବା ପରେ ଆମର ହେଇଥିଲା କମ୍ ସେ କମ୍ 100 ଲୋକ ଖଣ୍ଡେ ଆମର ଆସିଥିଲେ OPD। ସେଥିରୁ 11-12 ଜଣ ଖଣ୍ଡେ ଆମର ଚିହ୍ନଟ ମୋତିଆବିନ୍ଦୁ କରାଯାଇଥିଲା। KYC update ନଥିବାରୁ 3 ଜଣ ସିଲେକ୍ସନ୍ କରାଗଲା। ତା ମଧ୍ୟରେ ବି ସାମ୍ବାଦିକ ଭାଇମାନେ ଆମର ବହୁତ ବି ଏଠି ଥିଲେ, ଆମର ସରପଞ୍ଚ ଭାଇ ଏବଂ ଆମର ସମିତି ସଭ୍ୟ ଭାଇମାନେ, ଏମାନେ ବହୁତ ସହଯୋଗ, ପାଣି ଜଳଖିଆ ଏଇ ଭିତରେ ଆମକୁ ସହଯୋଗ ବି ବହୁତ କରିଥିଲେ। ସେଇ ଖୁସିରେ ଆମେ ବି ଏତେ ଢୋଲମରା ପଞ୍ଚାୟତରେ ଲୋକ ଥିବାରୁ ଆମେ ବହୁତ ଖୁସି ହୋଇଅଛୁ। ଏଥିରେ ଖୁସି ହୋଇକି ଆମେ ଏଠୁ 3 ଜଣ ସିଲେକ୍ସନ୍ କରିକି ଆଜି କଟକ ଅର୍ବାନ ହସ୍ପିଟାଲକୁ ପଠାଇଛୁ।
ପାଣି, ମୁଁ ଅର୍ବାନ I hospital ତରଫରୁ ଆସିଥିଲି। ଢୋଲମରା ଗ୍ରାମ ପଞ୍ଚାୟତରେ ଏକ ସୁନ୍ଦର ଆଖି ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଥିଲା, ଯେଉଁଠାରେ କି ଆମକୁ ପଞ୍ଚାୟତ ସମିତି, ସରପଞ୍ଚ ବାବୁ ବହୁତ ଆମକୁ ସାହାଯ୍ୟ କରିଛନ୍ତି। ପାଖାପାଖି ଆମେ ଏଠି 100 ଜଣ OPD ଦେଖିଲୁ। ତା ଦେହରୁ ଆମେ ଏଠି ପାଖାପାଖି 20 ଜଣଙ୍କୁ ଚଷମା ବି ମାଗଣାରେ ବଣ୍ଟନ କରାଯାଇଛି। ତା ସହିତ ଆମେ ଏଠି 11 ଜଣ ମୋତିଆବିନ୍ଦୁ ରୋଗୀଙ୍କୁ ଚିହ୍ନଟ କରିଥିଲୁ, ଯେଉଁମାନଙ୍କର KYC update ନଥିବାରୁ ଆମେ ବର୍ତ୍ତମାନ 3 ଜଣ ପେସେଣ୍ଟକୁ ସାଙ୍ଗରେ ନେଉଛୁ। ତାଙ୍କର ନେଇକି ସେଠାରେ ତାଙ୍କର ମୋତିଆବିନ୍ଦୁ ଅପରେସନ୍ କରେଇକି ଆମେ ନେଇକି ଆସିବୁ। ଏବଂ କଟକ ଅର୍ବାନ I ଯେଉଁ I hospital ତରଫରୁ ଏଇ ଯେଉଁ ଆମକୁ ବର୍ତ୍ତମାନ ସୁଯୋଗଟା ଦିଆଗଲା ଲୋକମାନଙ୍କ ସେବା କରିବାକୁ, ଆମେ ବହୁତ ଖୁସି ଅଛୁ ସେଥିପାଇଁ।
ମୁଁ ଢୋଲମରା ରୟତି ଢୋଲମରା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ମାନସ କୁମାର ଦାସ। ଆଜି କଟକ ଅର୍ବାନ ହସ୍ପିଟାଲର ସମସ୍ତ ସଭ୍ୟମାନେ ଆସି ମାଗଣା ଚକ୍ଷୁ ଚିକିତ୍ସା ଶିବିର ଆରମ୍ଭ କରିଥିଲେ। ଢୋଲମରା ପଞ୍ଚାୟତ ଶିବିରରେ ସେମାନେ ପ୍ରାୟ 100 ଲୋକଙ୍କୁ ପରୀକ୍ଷା କରି 20 ଜଣଙ୍କୁ ଚଷମା ବଣ୍ଟନ କରିଥିଲେ। ସେଥିମଧ୍ୟରୁ ମୋତିଆବିନ୍ଦୁ 11 ଜଣଙ୍କୁ ଚିହ୍ନଟ କରିଥିଲେ। ସେଥିମଧ୍ୟରୁ 3 ଜଣଙ୍କୁ ଚିହ୍ନଟ କରିଛନ୍ତି ମୋତିଆବିନ୍ଦୁ ଅପରେସନ୍ କରିବା ପାଇଁ। ଆଉ ଶେଷରେ ମୁଁ କଟକ ଅର୍ବାନ ହସ୍ପିଟାଲର ସଭ୍ୟମାନଙ୍କୁ ଧନ୍ୟବାଦ ଦେଉଛି ଯେ ଏଭଳି କାର୍ଯ୍ୟକ୍ରମ କରି ଢୋଲମରା ପଞ୍ଚାୟତରେ ଲୋକମାନଙ୍କର ଉପକାର କରିଛନ୍ତି। ତେଣୁ ତାଙ୍କୁ ମୁଁ ଅଭିନନ୍ଦନ ଓ ସ୍ୱାଗତ ଜଣାଉଛି।
Myself Srichandan Rana from Karabar. Urban Eye Hospital Cuttack ତରଫରୁ ଆଜି ଢୋଲମରା, ରୟତି ଢୋଲମରା ଗ୍ରାମ ପଞ୍ଚାୟତରେ ଏକ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହେଉଅଛି। ଏଥିରେ ଆମକୁ ସହଯୋଗ କରୁଥିଲେ ଏଠାକାର ସରପଞ୍ଚ ମହୋଦୟା, ସମିତି ମହାଶୟ ଏବଂ PO sir ମଧ୍ୟ ଆମକୁ ସହଯୋଗ କରୁଥିଲେ। ଏବଂ ତା ସହିତ ଆମେ ଆମ ସାର୍ ଯେଉଁ ଡକ୍ଟର ଆସିଛନ୍ତି, ତାଙ୍କର ପେସେଣ୍ଟମାନଙ୍କର ବ୍ଲଡ଼ ପ୍ରେସର ମାଗଣାରେ କରାଯାଉଥିଲା ଏବଂ ଚଷମା ବଣ୍ଟନ କାର୍ଯ୍ୟକ୍ରମ ମଧ୍ୟ ରହୁଥିଲା। ଯେଉଁମାନଙ୍କୁ 40 ବର୍ଷରୁ ଉର୍ଦ୍ଧ୍ୱ, ସେମାନଙ୍କୁ 20ଟି ଆମେ ମଧ୍ୟ ଲୋକମାନଙ୍କୁ ଚଷମା ବଣ୍ଟନ କରିଛୁ ଏବଂ ଡାଇବେଟିସ୍ ମଧ୍ୟ ଆମର ମାଗଣାରେ ସେଠି ପରୀକ୍ଷା କରାଯାଉଥିଲା ୟୁରିନ୍ ନେଇକି। ଆମର ଢୋଲମରା ଗ୍ରାମ ପଞ୍ଚାୟତରେ 100 ଜଣ OPD ଥିଲେ। 100 ଜଣ OPD ମଧ୍ୟରୁ 12 ଜଣ ଆମର ମୋତିଆବିନ୍ଦୁ ପାଇଁ ବାହାରିଥିଲେ, କିନ୍ତୁ କୌଣସି KYC, ration କାର୍ଡ଼ରେ KYC ନଥିବା ଯୋଗୁଁ ସେମାନେ ରହିଯାଇଥିଲେ ଏବଂ 3 ଜଣ ସିଲେକ୍ସନ୍ ହୋଇଛନ୍ତି, ସେମାନଙ୍କର KYC update ଅଛି। ସେମାନେ ଆଜି ଆମ ସାଥିରେ କଟକ ଯିବେ ଏବଂ ଆମ ଡକ୍ଟରଙ୍କ ସାଥିରେ କାର୍ ଆସିଛି, କାରରେ ଯିବେ। ବାଟରେ ଆମେ ତାଙ୍କୁ ଖାଇବାକୁ ଦେବୁ ଏବଂ ସେଠି ଯାଇ ପହଞ୍ଚିବେ। ଡାକ୍ତରଖାନାରେ ଆମର ଡକ୍ଟରମାନେ ଅଛନ୍ତି। 5ଟା 6ଟା ଭିତରେ ସେମାନଙ୍କର ଆଖିକୁ ସଫା କରି ସକାଳ ଫେରେ ସେମାନଙ୍କୁ ଜଳଖିଆ ଦିଆଯାଇ ଖାଇବାକୁ ଦିଆଯିବ ଏବଂ ସେମାନଙ୍କର ଆଖିକୁ ଟ୍ରିଟମେଣ୍ଟ ଠିକ୍ସେ ଦେଖାଦେଖି କରି ଡକ୍ଟର ସେଇ ଗାଡ଼ିରେ ଆଣିକି ତାଙ୍କ ଘରେ ଏଇ ଢୋଲମରା ରୟତି ଗ୍ରାମରେ ଆଣିକି ତାଙ୍କୁ ଛଡ଼ାଯିବ।
ଖଣ୍ଡପଡ଼ାରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।